ଏ ଦାବି 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ କୁଡୁମୀ ଜାତିଟାକୁ ଆଦିବାସୀ ବର୍ଗରେ ବାଦ ଦେଇଥିବାରୁ କୁଡୁମୀ ତାର ହକ୍ ଅଧିକାର ପାଇଁ ଆଜି ଯାତ୍ରା କରୁଛି। ପାର୍ଲାମେଣ୍ଟ ଘେରାଉ ଡ଼ିସେମ୍ବର 12 ତାରିଖ ଦିନ ପାର୍ଲାମେଣ୍ଟ ଘେରାଉ ଘୋଷଣା କରାହେଇଥିଲା, ଯେଉଁ ପୂର୍ବ ଘୋଷିତ କୁଡୁମୀ ସେନା ଘୋଷଣା କରିଥିଲେ। ତ ଆଜି ଆମେ ବାଇ ରୋଡ଼ରେ ହଜାର ହଜାର ସଂଖ୍ୟାରେ ଯାଉଛୁ ପାର୍ଲାମେଣ୍ଟ ଘେରାଉ ପାଇଁ, କୁଡୁମୀ ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ। ଆଗାମୀ ପଦକ୍ଷେପ, ଯଦି ସରକାର ୟାକୁ କର୍ଣ୍ଣପାତ ନ କରନ୍ତି, ପାର୍ଲାମେଣ୍ଟ ଘେରାଉ ଆସିଲା ପରେ ଏଠି ଅର୍ଥନୈତିକ ଅବରୋଧ ହେବ ଏବଂ ତିନିଟା ରାଜ୍ୟ ଆମେ ମିଶିକି ଯାଉଛୁ। ଏ ତିନିଟା ରାଜ୍ୟରେ ଆମେ ଅଚଳ କରିଦେବୁ ଅର୍ଥନୈତିକ ଅବରୋଧ। ରାଜରାସ୍ତା ବନ୍ଦ ହେବ, ଟ୍ରେନ୍ ଲାଇନ୍ ସବୁ ବନ୍ଦ ହେବ ଏବଂ ଶାସନ କଳ ଯେତିକି ଅଛି, କୋର୍ଟ କଚେରୀ, ସ୍କୁଲ କଲେଜ ଆମେ ଅଚଳ କରିଦେବୁ କୁଡୁମୀ ଜାତିକୁ ଆଦିବାସୀ ଯଦି ମାନ୍ୟତା ନ ମିଳେ। ଆମେ ଓଡ଼ିଶାରେ 25 ଲକ୍ଷ କୁଡୁମୀ ବସବାସ କରୁଛୁ, କିନ୍ତୁ ଆମକୁ ଗୋଟେ ସରକାର ଭୋଟ ବ୍ୟାଙ୍କ ଭାବିଛି, କିନ୍ତୁ ଏଇଟା ତାଙ୍କର ବୋକାମି ହେବ। 24 ଇଲେକ୍ସନ ପୂର୍ବରୁ 23 ସୁଦ୍ଧା କୁଡୁମୀ ଜାତିକୁ ଆଦିବାସୀ ମାନ୍ୟତା ଯଦି ନ ମିଳେ, ତେବେ ଏ ଜାତି ତାର ଉଚିତ ଜବାବ ଦେବ ରାଜ୍ୟରୁ କେନ୍ଦ୍ର ପର୍ଯ୍ୟନ୍ତ। ଆମର ଲଢ଼େଇ ରାଜ୍ୟ ସରକାର କେନ୍ଦ୍ର ସରକାର ପର୍ଯ୍ୟନ୍ତ। ଆପଣଙ୍କ ମାଧ୍ୟମରେ ମୁଁ ସୂଚାଇ ଦେବା ପାଇଁ ଚାହୁଁଛି, ଏ ରାଜ୍ୟ ସରକାରକୁ ଇମିଡ଼ିଏଟ୍ ରେକମେଣ୍ଡେସନ କରି ଭାରତ ସରକାରକୁ ପଠାନ୍ତୁ ଆଉ ଭାରତ ସରକାର ଇମିଡ଼ିଏଟ୍ ୟାକୁ ମାନ୍ୟତା ଦିଅନ୍ତୁ। ଇଏ ପୂର୍ବ ପାର୍ଲାମେଣ୍ଟରେ ପାଖାପାଖି 12ଟା ଜାତିକୁ ମାନ୍ୟତା ମିଳିଛି, କିନ୍ତୁ ସେ ଭିତରେ କୁଡୁମୀ ଜାତି ନାହିଁ। ଏ ଦୁଃଖ ପରିତାପର ବିଷୟ। ଆମେ ଆମର ହକ୍ ମାଗୁଛୁ। ଆମେ ଥିଲୁ, ଆମେ ନୂଆ ମାଗୁନୁ। ଆମେ ଯୋଉଟା ଥିଲୁ ସେଇଟା ମାଗୁଛୁ। ଆମେ ତ ନୂଆ ଆଦିବାସୀ ମାନ୍ୟତା ମାଗୁନୁ। ଆମେ ଥିଲୁ ଆଦିବାସୀ ପରିସରଭୁକ୍ତରେ, ସେଇଟା ଆମକୁ ଦରକାର। ଆମେ କୌଣସି ନୂଆ ଜିନିଷ ମାଗୁନାହୁଁ। ଏ ସରକାରକୁ ଆପଣ ମାଧ୍ୟମରେ ଆମେ ଚେତାବନୀ ଦେଉଛୁ, ଆହ୍ୱାନ କରୁଛୁ, ଏ ସରକାର ଏ ଜାତିକୁ ଭୋଟ ବ୍ୟାଙ୍କ ଭାବନ୍ତୁ ନାହିଁ। ଏ ଜାତି ବୁଝି ସାରିଲାଣି। ଆପଣମାନେ ଯଦି ଭାବୁଥିବେ ଏ ଜାତିରେ କାହାକୁ ରାଜନୀତିକ ସମ୍ମାନ, କାହାକୁ ଆଉ କ'ଣ ସମ୍ମାନ ଦେଲେ ଜାତି ଭୁଲିଯିବ ନାହିଁ। ତାର ହକ୍ ଅଧିକାର ମାଗୁଛି କୁଡୁମୀ ଜାତିକୁ ଆଦିବାସୀ ମାନ୍ୟତା ଆମେ ଆପଣ ପାଖରୁ ନେବୁ। ଏଟା ଆମର ହକ୍, ସାମ୍ବିଧାନିକ ଅଧିକାର, ମୌଳିକ ଅଧିକାର, ସମାନତା ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ ଆମେ ମାଗୁଛୁ। ବହୁତ ବହୁତ ଧନ୍ୟବାଦ। ଆଜି ଆମେ ମା ଅମ୍ବିକା ପାଖରୁ ଆଶୀର୍ବାଦ ନେଇ ଆପଣମାନଙ୍କର ସହଯୋଗ କାମନା କରି ଦିଲ୍ଲୀ ଯାତ୍ରା କରୁଛୁ। ଆଉ କାଲି ଦିନରେ ଆମେ ଆଶା ରଖିଛୁ, ଦିଲ୍ଲୀ 12 ତାରିଖ ଦିନ ଯନ୍ତର ମନ୍ତର ଆମେ ମାର୍ଚ୍ଚ କରିବୁ ପାର୍ଲାମେଣ୍ଟ ଆଡ଼କୁ ଏବଂ ପାର୍ଲାମେଣ୍ଟ ଘେରାଉ ପାଇଁ ଆମେ ଯିବୁ ଏବଂ ଏଇ ପ୍ରୋଗ୍ରାମ ସଫଳ ହେବ, ପାର୍ଲାମେଣ୍ଟ ଘେରାଉ ପ୍ରୋଗ୍ରାମ ସଫଳ ହେବ। ଆଉ ଆପଣମାନଙ୍କ ସହଯୋଗ କାମନା କରୁଛୁ। ଆପଣମାନଙ୍କ ସହଯୋଗ ବିନା ଏ ଜାତି ଆଗକୁ ଯାଇପାରିବ ନାହିଁ। ଏ ଜାତି ତାର ହକ୍ ଅଧିକାର ପାଇବା ପାଇଁ ହେଲେ ଏ ଆପଣଙ୍କର ଇଲେକ୍ଟ୍ରିକ୍ ମିଡ଼ିଆ, ପେପର ଭାଇ, ପେପର ମିଡ଼ିଆ ଯେଉଁ ଭାଇ ବନ୍ଧୁମାନେ ଅଛନ୍ତି, ଆପଣମାନଙ୍କ ଲେଖା ଦ୍ୱାରା ଆଜି ଉଜାଗର କରିଦେଇଛନ୍ତି ସରକାରକୁ ଏବଂ ଆପଣମାନଙ୍କୁ ବି ଏ ଜାତି ଆପଣଙ୍କ ପାଖରେ କାଲି ଦିନ ଋଣୀ ରହିବ। ଆପଣମାନେ ଏ ଜାତିର MLA MP ଭଳିଆ କାମ କରୁଛନ୍ତି, କାହିଁକିନା ଆମ ଜାତିର କେହି ଆବାଜକୁ ଉଠାଉନାହାନ୍ତି। ଏ ଆବାଜ କୁଡୁମୀ ସେନା ଉଠାଉଛି, ଜୟମୁନି ମାହାତ ଉଠାଉଛି। ଏ ଆବାଜ ଏ ଜାତିରେ କେହି ସ୍ୱର ଉତ୍ତୋଳନ କରୁନାହାନ୍ତି। ଏ ଜାତି ବହୁତ ରସାତଳକୁ ପଡ଼ିଯାଇଛି, ଭାଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ ତଳକୁ ପଳେଇ ଯାଉଛୁ। ଆମର ହକ୍ ଅଧିକାର ପାଇଁ ଆମେ ଦିଲ୍ଲୀ ଯାତ୍ରା କରୁଛୁ।